35 ଲକ୍ଷ ଚାଷୀଙ୍କୁ ମିଳିଲା ଦ୍ୱିତୀୟ ପର୍ଯ୍ୟାୟ ସୁଧ ରିହାତି। ଲୋକସେବା ଭବନରେ ସୁଧ ରିହାତି ବିତରଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଅର୍ଥନୀତିର ଆତ୍ମା, ବିକାଶର ଆଧାର ହେଉଛି ଚାଷ। ଶକ୍ତିଶାଳୀ ହେଉଛି ସମବାୟ ଆନ୍ଦୋଳନ। ବିନା ସୁଧରେ ଋଣ ଦେବାରେ ଦେଶରେ ଓଡ଼ିଶା ପ୍ରଥମ। ସ୍ୱାବଲମ୍ବୀ କରିବା ପାଇଁ ହୋଇଛି ସ୍ୱତନ୍ତ୍ର ବଜେଟ୍। କୋଟିଆ ପ୍ରସଙ୍ଗରେ ଆନ୍ଧ୍ରକୁ ଖୋଲା ଚ୍ୟାଲେଞ୍ଜ। ପଟାଙ୍ଗୀ ବିଜେଡି ବିଧାୟକ ପ୍ରୀତମ ପାଢ଼ୀ କହିଲେ, ପଡ଼ୋଶୀ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଆସିଲେ ବି ପଡ଼ିବନି ଫରକ। କେବଳ ଭତ୍ତା ଚାଉଳ ବାଣ୍ଟି ଫଟୋ ଉଠାଇ ଭାଇରାଲ କରୁଛି ଆନ୍ଧ୍ର। ସ୍କୁଲ, ହସ୍ପିଟାଲ, ରାସ୍ତା ନିର୍ମାଣ କରିଛନ୍ତି ଓଡ଼ିଶା ସରକାର। ଓଡ଼ିଶା ସହ ଥିଲେ ଓ ଅଛନ୍ତି କୋଟିଆବାସୀ। ରାଜ୍ୟରେ ହେଉନି ପାୱାର କଟ୍। ଓଭରଲୋଡିଂ ପାଇଁ ଟ୍ରିପ୍ କରି ଯାଉଛି ଲାଇନ୍। ଶକ୍ତିମନ୍ତ୍ରୀଙ୍କ ଆଶ୍ୱାସନା, ରାଜ୍ୟରେ ବିଜୁଳି ସପ୍ଲାୟର ନାହିଁ ଅଭାବ। ଠିକ୍ କରିବା ପାଇଁ ଲାଗୁଛି ଅଧିକ ସମୟ। ନିରବଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ଚାଲିଛି ଅବିରତ ଉଦ୍ୟମ। ସ୍ପଟକୁ ଅଧିକାରୀଙ୍କୁ ଯିବାକୁ କରାଯାଇଛି ତାଗିଦ। ରସିକିଆ ଖେଳ ମାଷ୍ଟର ପ୍ରେମ ପରେ ପ୍ରତାରଣା। ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ କ୍ରୀଡ଼ା ଶିକ୍ଷକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଲିଭ୍ ଇନ୍ରେ ରହିବା ପରେ ବିବାହ କରିବାକୁ ମନା କରୁଥିବା ଅଭିଯୋଗ। 10ରୁ ଅଧିକ ଯୁବତୀଙ୍କ ସହ ଫଟୋ ଭାଇରାଲ। ଥାନାରେ ଏତଲା ପରେ ସାର୍ ଫେରାର। ପୋଲିସର ତନାଘନା। ଫୁଲବାଣୀ ଖଜୁରିଆପଡ଼ାରେ ଚଢ଼ାଉ। ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୋଟିଏ କଲରା ପତରିଆ ବାଘଛାଲ ଜବତ, 2 ଜଣ ଗିରଫ। ବିକ୍ରି ପାଇଁ ହୋଇଥିଲା 10 ଲକ୍ଷ ଟଙ୍କାର ଡିଲ୍। ରାକେଟରେ ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ତନାଘନା। କେନିଆରେ ଅଦ୍ଭୁତ ଧର୍ମ ବିଶ୍ୱାସ। ଉପାସ ରହି ପ୍ରାଣ ହରାଇଲେ ଯୀଶୁଙ୍କ ସହ ମିଳନ ହେବାର ବିଚିତ୍ର ଆହ୍ୱାନ। 47 ମୃତଦେହ ଉଦ୍ଧାର। ଏବେ ବି ଅନେକ ଲୋକ ଉପବାସ ଥିବା ଆଶଙ୍କା। ମାଳିନ୍ଦୀ ଅଞ୍ଚଳରେ search operation. Good News International Church ମୁଖ୍ୟ ଗିରଫ। ଶତ ଚେଷ୍ଟା ସତ୍ତ୍ୱେ ଜୀବିତ ବ୍ୟକ୍ତି ଖାଦ୍ୟ ଛୁଉଁନଥିବା ସୂଚନା।